ଯାହାଙ୍କ ପ୍ରେମ, ଯାହାଙ୍କ ସୌନ୍ଦର୍ଯ୍ୟ, ଯେଉଁ ଶାନ୍ତି ସମଗ୍ର ବିଶ୍ୱରେ ପ୍ରବାହିତ ହୁଏ, ସେଇ ଅଭୂତପୂର୍ବା ଜଗନ୍ମାତା ଦିବ୍ୟ ଜନନୀ ମା, ତୁମ ସନ୍ତାନ ମାନଙ୍କର ପ୍ରଣାମ ଗ୍ରହଣ କର। ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଦିବ୍ୟ ଜୀବନ ଗ୍ରନ୍ଥରେ ଆଗ୍ରହ ଶ୍ରଦ୍ଧା ରଖିଥିବା ଏହି ଦିବ୍ୟ ମୁହୂର୍ତ୍ତରେ ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଦିବ୍ୟାତ୍ମା ମାନଙ୍କୁ ମୋର ପ୍ରଣାମ, ଶ୍ରଦ୍ଧା, ନମସ୍କାର। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ଅଭିନନ୍ଦନ। ଆଜିର ଏହି ଶାନ୍ତ ସୁନ୍ଦର ସନ୍ଧ୍ୟାରେ ମା ଏବଂ ପ୍ରଭୁଙ୍କ ନିକଟରେ ପୂର୍ଣ୍ଣ କୃତଜ୍ଞତାର ସହିତ ପ୍ରାର୍ଥନା କରି ଆରମ୍ଭ କରିବା ଆଜିର ସ୍ୱାଧ୍ୟାୟ ଓ ଆଲୋଚନା କାର୍ଯ୍ୟକ୍ରମ। ବର୍ତ୍ତମାନ ପରମ ପ୍ରଭୁଙ୍କ ମହାନ ଗ୍ରନ୍ଥ The Life Divine chapter 13 The Divine ମାୟାର ପାରା 8 ଆଲୋଚନା ରଖିବେ ସମ୍ମାନୀୟା ସ୍ନେହ ଅପା। ଅପା ପ୍ରଣାମ। ଏବେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ପ୍ରଣାମ ଅପା। କରୁଣାମୟୀ ମା, ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ସନ୍ଧ୍ୟା ଅଧିବେଶନରେ ଉପସ୍ଥିତ ସମସ୍ତ ଦିବ୍ୟାତ୍ମାଙ୍କୁ ମୋର ଅନ୍ତରଭରା ପ୍ରଣାମ। ଆଜି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ପ୍ରଭୁଙ୍କ ବିଷୟରେ କିଛି ଲାଇଫ ଡିଭାଇନ କିଛି ଆଲୋଚନା କରିବା ପାଇଁ। ଦି ଲାଇଫ ଡିଭାଇନର 13 chapter the Divine Maya, ଓଡ଼ିଆରେ ଦେବମାୟା, ଅଷ୍ଟମ ଅଧ୍ୟାୟ ମୋତେ ଆଜି ଆଲୋଚନା କରିବାକୁ ଦିଆଯାଇଛି। ଏହି ଗ୍ରନ୍ଥଟି ଆଲୋଚନା ପୂର୍ବରୁ କୃପାମୟୀ ମା ଓ ପରମ ପ୍ରଭୁଙ୍କ ଚରଣ କମଳରେ ସମ୍ପୂର୍ଣ୍ଣ ସମର୍ପିତ ହୋଇ ତାଙ୍କରି ଦିବ୍ୟ ଗ୍ରନ୍ଥକୁ ଆଲୋଚନା କରିବାକୁ ମୋତେ ସେ ହିଁ ସାମର୍ଥ୍ୟ ଦେବେ। ତାପରେ ଯାହା ବୁଝିଛି ସେତିକି ଆଲୋଚନା କରିବି। ତାପରେ ଆମର ଭାଇ ଅପା ମାନେ ଅଛନ୍ତି, ସୁନ୍ଦର ଭାବରେ ତାକୁ ବୁଝାଇଦେବେ। ପ୍ରଥମେ ଇଂଲିଶ ପଢି ଦଉଛି ମା। But why should we interpose any special power or faculty between the infinite consciousness itself and the result of its working? May not this self-awareness of the infinite range freely creating forms which afterwards remain in play so long as there is not the fate that bids them cease, even as the old Semitic revelation tells us, God said, "Let there be light," and there was light. But when we say, God said, "Let there be light," we assume the act of a power of consciousness which determines light out of everything else that is not light. And when we say, "And there was light," we presume a directing faculty, an active power corresponding to the original perceptive power, which brings out the phenomenon and working out light according up to the line of the original perception.
prevents it from being overpowered by all the infinite possibilities that are other than itself. Infinite consciousness in its infinite action can produce only infinite results. To settle upon a fixed truth or order of truths and build a world in conformity with that which is fixed demands a selective faculty of knowledge commissioned to shape finite appearance out of the infinite reality. ତାର ଓଡ଼ିଆଟି ଏପରି ଓଡ଼ିଆଟି ପଢ଼ିବେ, ତାପରେ ଆଲୋଚନା। ମାତ୍ର ଗୋଟିଏ ପାଖରେ ସ୍ୱୟଂ ଅନନ୍ତ ଚିତ୍ ଶକ୍ତି ଏବଂ ଅପର ପାକ୍ଷରେ ତତ୍କ୍ରିୟାର ପରିଣାମ। ଏହି ବିଶ୍ୱ ସୃଷ୍ଟି ମଧ୍ୟରେ ଆମେ ଏକ ମଧ୍ୟବର୍ତ୍ତୀ ସତ୍ୟ ରୂପେ କାହିଁକି କୌଣସି ଏକ ବିଶେଷ ଶକ୍ତି ବା ବୃତ୍ତିକୁ ଠିଆ କରାଇବାକୁ ଇଚ୍ଛା କରିବା? ଆମେ ଯାହାକୁ ଅନନ୍ତର ଆତ୍ମଚେତନା ବୋଲି କହୁଛୁ, ସିଏ କଣ ଇଚ୍ଛା କରିବା ମାତ୍ରକେ ନିର୍ବିଘ୍ନରେ ଏଇ ରୂପ ଗୁଡ଼ିକ ସୃଷ୍ଟି କରିପାରନ୍ତା ନାହିଁ? ସୃଷ୍ଟି ରୂପ ଗୁଡ଼ିକ ତ ବେଶ ଏହି ସୃଷ୍ଟିର ଲୀଳାକୁ ଜାରି ରଖିପାରନ୍ତେ ଓ ପୁଣି ସେଗୁଡ଼ିକ ବିଲୀନ କରି ନେଇଯିବାକୁ ସ୍ରଷ୍ଟାର ମନ ହେବା ମାତ୍ରକେ ପ୍ରଳୟ ଭିତରେ ଅଦୃଶ୍ୟ ହୋଇଯାଆନ୍ତେ। ପ୍ରାଚୀନ ସେମିଟିକ ଶାସ୍ତ୍ରରେ ଓ ବିଶ୍ୱ ପ୍ରକାଶ ବିଷୟରେ ଠିକ ଏଇ କଥା କୁହାଯାଇଛି। ଈଶ୍ୱର କହିଲେ ଆଲୋକ ଆସୁ ଏବଂ ଆଲୋକ ଆସିଲା। ମାତ୍ର ଈଶ୍ୱର କହିଲେ ଆଲୋକ ଆସୁ କଥାଟି କହିଲା ବେଳେ ଆମେ ଅନୁମାନ ସ୍ୱରୂପ ଏକଥା ମାନି ନେଉଛୁ ଯେ ଏକ ଚିତ୍ ଶକ୍ତିର କ୍ରିୟା ହିଁ ଯାହା ଆଲୋକ ନୁହେଁ ସେସବୁଥିରୁ ଆଲୋକକୁ ଅଲଗା କରି କାଢି ନେଉଛି ଏବଂ ଆଲୋକ ଆସିଲା ବୋଲି କହିଲା ବେଳେ ମଧ୍ୟ ଆମେ ଏପରି ଏକ ନିୟନ୍ତ୍ରଣକ୍ଷମ ଶକ୍ତିକୁ ସ୍ୱୀକାର କରିନେଉଛୁ, ଯିଏକି ଏକ ସକ୍ରିୟ ଶକ୍ତି ହିସାବରେ ଆଲୋକ ସମ୍ବନ୍ଧରେ ରହିଥିବା ନିଜର ମୂଳ କଳ୍ପନା ଧାରାଟି ଅନୁସାରେ ଆଲୋକକୁ ନିଷ୍ପନ୍ନ କରାଇ ପାରୁଛି। ଆଲୋକ ବ୍ୟତୀତ ରୂପ ସୃଷ୍ଟିର ଆଉ ଯେଉଁ ଅଗଣିତ ସମ୍ଭାବନା ମାନ ରହିଛି, ସେସବୁର ଗ୍ରାସରେ ପଡ଼ିଯିବାରୁ ତା ଆଲୋକକୁ ନିବୃତ୍ତ କରି ରଖୁଛି। ଅନନ୍ତ ଚିତ୍ ଶକ୍ତି ଆପଣାର ଅନନ୍ତ କ୍ରିୟା ଦ୍ୱାରା କେବଳ ଅନନ୍ତ ପରିଣାମ ଚୟ ହିଁ ଉତ୍ପନ୍ନ କରିପାରିବ। ତେଣୁ ଏକ ନିର୍ଦ୍ଦିଷ୍ଟ ସତ୍ୟର ବେଢ଼ ଭିତରେ ଆପଣାକୁ ଆଶ୍ରିତ କରି ରଖି ସେହି ନିର୍ଦ୍ଦିଷ୍ଟ ସତ୍ୟଟି ଅନୁସାରେ ଏକ ବିଶ୍ୱର ରଚନା କରିବାକୁ ହେଲେ ଜ୍ଞାନ ଭିତରେ ଏପରି ଏକ ନିର୍ବାଚନୀ ବୃତ୍ତି ବା ଶକ୍ତି ରହିଥିବା ଆବଶ୍ୟକ, ଯାହାକି ଅନନ୍ତ ସତ୍ୟକୁ ଅନ୍ତର୍ବିଶିଷ୍ଟ ପ୍ରତିଭାସକୁ ଆକୃତି ଦେବାରେ ସମର୍ଥ ହୋଇପାରିବ। ବିଷୟବସ୍ତୁକୁ ଆଲୋଚନା ପୂର୍ବରୁ କିଛି ଏ ପ୍ରଭୁଙ୍କ ବିଷୟରେ, ଏଇ ଯୋଉ ବିଷୟଟି ଆମର ଆଲୋଚନା ପ୍ରଭୁ ଦେବମାୟା ଉପରେ କହିଛନ୍ତି, ତାରି ଉପରେ ପ୍ରଭୁଙ୍କ ବିଷୟରେ କିଛି କହିବି, ତାପରେ ଆଲୋଚନା ନେବି। ଶ୍ରୀଅରବିନ୍ଦଙ୍କ ମତରେ ଅଶେଷ ଶକ୍ତି ଓ ଅମ୍ଳାନ ଆନନ୍ଦ ଦ୍ୱାରା ପରିଚାଳିତ ହୋଇ ଯେଉଁ ସତ୍ତା ଏହି ବିଶ୍ୱ ବୈଚିତ୍ର୍ୟ ସୃଷ୍ଟି କରିଛନ୍ତି, ସେ ଆମର ଅନ୍ତରରେ ରହିଛନ୍ତି, ଆମ ଚେତନାର କେନ୍ଦ୍ରବିନ୍ଦୁ ଭାବରେ ବିରାଜମାନ କରିଛନ୍ତି, ଆମର କର୍ମଧାରା ଓ ସୃଜନଶୀଳତାର କାରଣ, ମାଧ୍ୟମ ଓ ଲକ୍ଷ୍ୟ ଭାବରେ ସେ ହିଁ ରହିଛନ୍ତି। ତାପରେ ସପ୍ତମ ଅଧ୍ୟାୟର ଟିକେ ଆଲୋଚନା ନେଇ ଅଷ୍ଟମ ଅଧ୍ୟାୟକୁ ଯିବା। କାଲି ଭାଇ ଖୁବ ସୁନ୍ଦର ଭାବରେ ଆଲୋଚନା କରିଥିଲେ, ଯେତିକି ବୁଝିଛି ସେତିକି ଆଲୋଚନା ନେବି। ପ୍ରଭୁ ଏଠାରେ କହିଛନ୍ତି, ସୃଷ୍ଟିର ପ୍ରଥମ ଉନ୍ମେଷ ରୂପେ ସେହି ଚୈତନ୍ୟଙ୍କ ମଧ୍ୟରେ ଯେଉଁ ଆତ୍ମପ୍ରକାଶ ସ୍ୱ ଇଚ୍ଛାରେ ପ୍ରଥମେ ଆବିର୍ଭାବ ହୋଇଥିଲା, ତାହାକୁ ହିଁ ଯଥୋଚିତ ଧାରାରେ ଅବ୍ୟାହତ ଭାବରେ ପ୍ରବାହିତ କରି ରଖିବା ଲାଗି ତାହାରି ଆତ୍ମଶକ୍ତିକୁ ଏପରି ନିର୍ଦ୍ଦିଷ୍ଟ ଭାବେ ସଞ୍ଚାଳିତ ହେବାକୁ ପଡୁଛି।
ଏହି ଶକ୍ତି, ପ୍ରଭୁ ଏଇ ଶକ୍ତି ଉପରେ କହିଛନ୍ତି, ଏଇ ଯୋଉ ଶକ୍ତି, ଯୋଉ ଡିଭାଇନ ଶକ୍ତି, ସେ ହିଁ ଚୈତନ୍ୟଙ୍କ ଭିତରେ ନିହିତ ହୋଇ ରହିଥିଲା। ସେ ହଉଛି ସେ ତାଙ୍କର ଚୈତନ୍ୟଙ୍କ ଭିତରେ ସେଇ ଅନନ୍ତଙ୍କ ଶକ୍ତି। ତେଣୁ ଏହି ଶକ୍ତିକୁ ଆମେ ବିଶ୍ୱ ଚେତନା ଯୁକ୍ତ ଏକ ଆତ୍ମନିୟନ୍ତ୍ରଣକାରୀ ଶକ୍ତି ବୋଲି କହିବା। ଏହା ଦ୍ୱାରା କଣ ହୁଏ ନା ଆମର ଆତ୍ମ ନିୟନ୍ତ୍ରଣକାରୀ ଶକ୍ତି ବୋଲିକି ତାକୁ ଆମେ କହିବା, କାହିଁକିନା ପ୍ରତ୍ୟେକ ବ୍ୟକ୍ତି ସତ୍ତାକୁ ଏଇ ଆତ୍ମା ହିଁ ନିୟନ୍ତ୍ରଣ କରିବେ। ପ୍ରତ୍ୟେକ ବିଶ୍ୱକୁ, ବିଶ୍ୱର ଚେତନାକୁ ମଧ୍ୟ ସେ ନିୟନ୍ତ୍ରଣ କରନ୍ତି। କୌଣସି ଏକ ବିଶେଷ ସତ୍ୟକୁ ଜାଣିବା ଲାଗି ଅନନ୍ତ ସତ୍ତାର ଆତ୍ମଚେତନା ରୂପୀ କୌଣସି ଏକ ବିଶେଷ ସତ୍ୟକୁ ଜାଣିବା ଲାଗି ଅନନ୍ତ ସତ୍ତାର ଆତ୍ମଚେତନା ରୂପୀ ସାମର୍ଥ୍ୟ ବୋଲି କହିବା। ବିଶ୍ୱମୟ ପ୍ରକାଶର ଅଧିପ ପରି ହୋଇ ରହିଥିବା ସେଇ ସତ୍ୟର ଧାରାଟି ଅନୁସାରେ ଆପଣାର ସୃଜନ ଶକ୍ତିକୁ ଅନୁଧାବିତ କରାଇ ପାରିବାର ସାମର୍ଥ୍ୟ ବୋଲି କହିବା। ତାପରେ ଆମେ ବିଷୟବସ୍ତୁ ଉପରକୁ ଆସିବା। ତାପରେ ପ୍ରଭୁ ଏଠାରେ କହିଛନ୍ତି ଯେ ଆମର ଏଇ ସୃଷ୍ଟି ଭିତରେ ଯୋଉ ବ୍ରହ୍ମ ରହିଛନ୍ତି, ସିଏ ହିଁ ସ୍ୱୟଂ ଅନନ୍ତ ଚିତ୍ ଶକ୍ତି। ସେ ଗୋଟିଏ ପକ୍ଷରେ ସିଏ ସବୁଥିରେ ବିଦ୍ୟମାନ ରହିଛନ୍ତି, ସେ ସବୁଥିରେ ବିଦ୍ୟମାନ ରହିଛନ୍ତି। ଗୋଟିଏ ପାଖରେ ଅନନ୍ତ ଶାଶ୍ୱତ ଚିତ୍ ଶକ୍ତି ରହିଛନ୍ତି ଓ ଅନ୍ୟ ପାଖରେ ତାଙ୍କର କ୍ରିୟା, ତାଙ୍କରି କ୍ରିୟା ପରିଣତି ମଧ୍ୟରେ ଯେଉଁ ସାଧନଟି ବିଦ୍ୟମାନ, ତାହା ହିଁ ହେଲା ମାୟା। ଏହା ଏକ ବିରଳ ସାମର୍ଥ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାକୁ ଆଦୌ ଅବମାନନାର, ଏହା କୌଣସି ଆଦୌ ଅବମାନନାକୁ କରିବା କଥା ନୁହଁ, ନା ଅବମାନନାର ଉପାଦାନ ମଧ୍ୟ ନୁହଁ। ଅନନ୍ତ ସତ୍ତାକୁ ରୂପ ଓ ନାମ ଦେବାରେ ଏହାର ଭୂମିକା ଅନ୍ୟନ୍ୟ ଓ ଅସାଧାରଣ। ଅସୀମଙ୍କୁ ସୀମା ଭିତରେ ବାନ୍ଧି ରଖିବା ଭଳି ଆୟାସ ସାଧ୍ୟ କାର୍ଯ୍ୟଟି ମାୟା ଦ୍ୱାରା ସମ୍ପାଦିତ ହୋଇଥାଏ। ସ୍ପନ୍ଦନାତୀତ ସତ୍ୟ ଏହାଠାରୁ ସ୍ପନ୍ଦନମୟ ହୋଇକି ରହିଥାଏ। ତେଣୁ ଯିଏ ଅନନ୍ତ, ଯିଏ ବ୍ରହ୍ମ, ସିଏ ସ୍ୱୟଂ ସବୁଆଡେ ବିଦ୍ୟମାନ। ତେଣୁ ସେ ହେଉଛନ୍ତି ହିଁ ଚିତ୍ ଶକ୍ତି। ଅପର ପାଖରେ ତାଙ୍କରି କ୍ରିୟା ପରିଣାମ ଚାଲିଛି ଏବଂ ଏହି ଯୋଉ ବିଶ୍ୱ ସୃଷ୍ଟି ମଧ୍ୟରେ ଆମେ ଏକ ମଧ୍ୟବର୍ତ୍ତୀ ସତ୍ୟକୁ ମଧ୍ୟବର୍ତ୍ତୀ ସତ୍ୟ ରୂପେ କାହିଁକି କୌଣସି ଏକ ବିଶେଷ ଶକ୍ତିକୁ ରଖିବା ବା ବୃତ୍ତିକୁ ଠିଆ କରିବାକୁ ଇଚ୍ଛା କରିବା? ପ୍ରଭୁ ଏଠି କୋଶ୍ଚିନ୍ କରୁଛନ୍ତି। ଯିଏ ଜଗତକୁ ଚଳଉଛି, ଯିଏ ଜଗତର ସୃଷ୍ଟିକର୍ତ୍ତା, ଆମ ସୃଷ୍ଟିର ସୃଷ୍ଟିକର୍ତ୍ତା, ସେ ହିଁ ସୃଷ୍ଟି, ସେ ହିଁ ସ୍ରଷ୍ଟା। ତାଙ୍କରି କ୍ରିୟା ସବୁ ସମୟରେ ଚାଲୁ ରହିଛି, କିନ୍ତୁ ଆମେ ବୁଝିପାରୁନାହୁଁ, କାରଣ ଆମେ ଅଜ୍ଞାନ ଭିତରେ ରହିଛୁ। ଅଜ୍ଞାନ ଭିତରେ ରହିବା ଦ୍ଵାରା ଆମେ କାହିଁକି ତାଙ୍କ ମଧ୍ୟବର୍ତ୍ତୀ ସତ୍ୟ ରୂପେ କାହିଁକି ତାଙ୍କ ପାଖରେ କୌଣସି ଶକ୍ତି ବା ବୃତ୍ତିକୁ ଠିଆ କରିବାକୁ ଇଚ୍ଛା କରିବା? ଏଠି ପ୍ରଭୁ ଏ କଥା କହିଲେ ପ୍ରଥମ ବାକ୍ୟରେ। ଆମେ ଯାହାକୁ ଅନନ୍ତର ଆତ୍ମଚେତନା ବୋଲି କହୁଛୁ, ସିଏ କଣ ଇଚ୍ଛା କରିବା ମାତ୍ରକେ ନିର୍ବିଘ୍ନରେ ଏଇ ରୂପ ଗୁଡ଼ିକ ସୃଷ୍ଟି କରିପାରନ୍ତେ ନାହିଁ? ଆମେ ଯାହାକୁ ଅନନ୍ତର ଆତ୍ମଚେତନା କହୁଛୁ, ସିଏ କଣ ଇଚ୍ଛା ଯଦି କରନ୍ତେ, ସିଏ ଯଦି ସୃଷ୍ଟିକର୍ତ୍ତା, ସିଏ ଯଦି ସ୍ରଷ୍ଟା, ତାହେଲେ ସିଏ କଣ ଇଚ୍ଛା ଯଦି କରନ୍ତେ ସାଙ୍ଗେ ସାଙ୍ଗେ କଣ ନିର୍ବିଘ୍ନରେ ରୂପ ଗୁଡ଼ିକ ସୃଷ୍ଟି କରିପାରନ୍ତେନି? ତାହେଲେ ଆମର ଆଜି ବିବର୍ତ୍ତନ କ୍ରିୟାରେ ଧୀରେ ଧୀରେ କାହିଁକି ସୃଷ୍ଟି ବର୍ତ୍ତନ ଚାଲୁ ରହିଛି? ପ୍ରଥମେ କାହିଁକି ଜଡ଼, ତାପରେ କାହିଁକି ପ୍ରାଣ, ତାପରେ କାହିଁକି ମନ, ଏସବୁ ସୃଷ୍ଟି ପ୍ରଭୁ ବିବର୍ତ୍ତନ କ୍ରିୟାରେ ଧୀରେ ଧୀରେ ରୂପାନ୍ତର କଣ ପାଇଁ ହେଉଛି? କାରଣ ସେଇ ସୃଷ୍ଟିକର୍ତ୍ତା ଯୋଉ ବ୍ୟକ୍ତିକୁ ଅବତରଣ କରାଇଛନ୍ତି, ଯୋଉ ବ୍ୟକ୍ତି ରୂପ ଦେଇଛନ୍ତି, ତାଙ୍କୁ ଗୋଟେ ଯଥାର୍ଥ ରୂପ ଦେବାକୁ ସେ ଚାହୁଁଛନ୍ତି। ସେ କେବଳ ତାଙ୍କରି ରୂପ ଭଳି ଗଢିବାକୁ ଚାହୁଁଛନ୍ତି। ତାଙ୍କରି ଶରୀରରେ ସେ ନିଜେ ପ୍ରକାଶିତ ହେବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଏସବୁ କରୁନାହାନ୍ତି। ତାପରେ ବାକ୍ୟରେ କହିଛନ୍ତି, ସୃଷ୍ଟି ରୂପ ଗୁଡ଼ିକ ତ ବେଶ ଏ ସୃଷ୍ଟିର ଲୀଳାକୁ ଜାରି ରଖିପାରନ୍ତେ। ସେ ଯୋଉ ସୃଷ୍ଟିରେ ଯୋଉ ରୂପ ଗୁଡ଼ିକ ସୃଷ୍ଟି କରିଛନ୍ତି, ସେମାନେ ତ ସେଇ ସୃଷ୍ଟି ଲୀଳାକୁ ଜାରି ରଖିପାରନ୍ତେ, ପୁଣି ସେଗୁଡ଼ିକ ତ ବିଲୀନ କରିପାରନ୍ତେ। ବିଲୀନ କରି ନେଇଯିବାକୁ ସ୍ରଷ୍ଟା ଯଦି ମନ କରନ୍ତେ, ସାଙ୍ଗେ ସାଙ୍ଗେ ପ୍ରଳୟ ଭିତରେ ଅଦୃଶ୍ୟ ହୋଇଯାଆନ୍ତେ। ଏସବୁ ତ ହୋଇପାରନ୍ତା। କାରଣ ଷଷ୍ଠ ଅଧ୍ୟାୟର ପାରାଗ୍ରାଫରେ ଯେପରିକି ପ୍ରଭୁ ଯାଦୁକରଙ୍କ ବିଷୟରେ ପ୍ରଭୁ କହିଛନ୍ତି, କେବଳ ବାକ୍ସ୍ଫୋଟ ଦ୍ୱାରା, ଚୂଡ଼ାନ୍ତ ଦାୟିତ୍ୱହୀନତା ଦ୍ୱାରା କେତେ କେତେ ସଂସାର ଗଢି ଥୋଇଦେଲା ପରି ସେମାନେ ଯାଦୁକର ଯୋଉମାନେ, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଖାଲି ଭିତରୁ ଗୋଟେ କିଛି କାଢିକି ଦେଖେଇଦେବେ, ଖାଲି ବ୍ୟାଗ ଭିତରୁ କିଛି ପଇସା ବି ବାହାର କରିଦେବେ। ତାଙ୍କର ସେଟା ସେ ଏଇଭଳି ଭାବରେ ଯାଦୁକ୍ରିୟା କରନ୍ତି। ଆମର ପରମ ତ ସେଭଳି ନୁହନ୍ତି। ଆମର ପରମ ତ ସୃଷ୍ଟିକର୍ତ୍ତା, ସେ ସୃଷ୍ଟିକି ଖୁବ ସୁନ୍ଦର ଭାବରେ ଗଢିବାକୁ ଚାହାନ୍ତି। ଆମର ପରମ ଯିଏ ସୃଷ୍ଟି ଉର୍ଦ୍ଧ୍ୱରେ, ସୃଷ୍ଟି ଭିତରେ, ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଜୀବ ଓ ଗଛଲତା, ମାଟି ଗୋଡି ସବୁଥିରେ ଏକରୁ ଅନେକ ହୋଇ ରହିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ସତ୍ତା ଅନ୍ତରରେ ଆତ୍ମା ରୂପରେ ଅବସ୍ଥାନ କରିଛନ୍ତି। ସେ କିପରି ଏ ମ୍ୟାଜିସିଆନ ହୋଇପାରିବେ? ତାଙ୍କରି ଇଚ୍ଛାରେ ସବୁ କିଛି ଚାଲିଛି। ସର୍ବମୂଳରେ ହିଁ ସେ ବ୍ରହ୍ମ ଅବସ୍ଥାନ କରିଛନ୍ତି। ସର୍ବଂ ଖଲିଦଂ ବ୍ରହ୍ମ, ସେ ସବୁଥିରେ ସେ ଅବସ୍ଥାନ କରିଛନ୍ତି। ତେଣୁ ସେ ଏମିତି ମ୍ୟାଜିସିଆନ କାମ ଭଳି କେମିତି କାମ କରିବେ? ତାଙ୍କରି ପ୍ରତିରୂପ କରି ଏ ବ୍ୟକ୍ତି ସତ୍ତାକୁ ଗଢିବେ। ତେଣୁ ସେଥିଲାଗି ମହାନ ଶକ୍ତିକୁ ପରମ ପ୍ରଭୁ ପୃଥିବୀ ପୃଷ୍ଠକୁ ଅବତରଣ କରାଇ ଆଣିଛନ୍ତି। କୃପାମୟୀ ମା ପ୍ରଭୁ କେତେ କଷ୍ଟ ସହି ଗୋଟେ ଦିବ୍ୟ ଜୀବନ ଦେବା ପାଇଁ ଆଜି ପର୍ଯ୍ୟନ୍ତ ପ୍ରୟାସରତ। ସେ ଅନ୍ତର୍ଗତ ଭାବରେ ସେଇ ଆମ ପାଖରେ ହିଁ ଅଛନ୍ତି, ଆମକୁ ବାଟ କଢାଇ ନେଉଛନ୍ତି। ତେଣୁ ଏଭଳି ମ୍ୟାଜିସିଆନ ସେ କିପରି ହୋଇପାରିବେ? ତାପରେ ଆଉ ଗୋଟେ ଲାଇନରେ ପ୍ରଭୁ ଏଠି କହିଲେ, ପ୍ରାଚୀନ ସେମିତି ଶାସ୍ତ୍ରରେ ବିଶ୍ୱ ପ୍ରକାଶ ବିଷୟରେ ଠିକ ଏଇ କଥା କୁହାଯାଇଛି। ସେ ପ୍ରାଚୀନ ସେମିତିକି ଶାସ୍ତ୍ର ହଉଛି ୟୁରୋପର ଶାସ୍ତ୍ର, ମୁଁ ସେ ବିଷୟରେ ଭଲ ଭାବେ ଜାଣିନି। ତେଣୁ ସେଥିରେ ଏଇ ବିଶ୍ୱ ପ୍ରକାଶ ବିଷୟରେ ଏଇଭଳି କଥା ଲେଖାଯାଇଛି ବୋଲିକି ପ୍ରଭୁ କହିଛନ୍ତି। ଈଶ୍ୱର କହିଲେ ଆସୁ, ଆଲୋକ ଆସିଲା ଏବଂ ଆଲୋକ ଆସିଲା। ମାତ୍ର ଈଶ୍ୱର କହିଲେ ଆଲୋକ ଆସୁ କଥାଟି ଯେପରି କହିଲା ବେଳେ ଆମେ ଅନୁମାନ ସ୍ୱରୂପ ଏକଥା ମାନି ନେଉଛୁ ଯେ ଏକ ଚିତ୍ ଶକ୍ତିର କ୍ରିୟା ହିଁ ଯାହା ଆଲୋକ ନୁହେଁ, ସେସବୁରୁ ଆଲୋକକୁ ଅଲଗା କରି କାଢି ନିଆଯାଉଛି। ସେ ଯୋଉ ପ୍ରାଚୀନ ସେମିତିକି ଶାସ୍ତ୍ରରେ ଯୋଉ ବିଶ୍ୱ ପ୍ରକାଶ ବିଷୟରେ ପ୍ରଭୁ କହିଛନ୍ତି, ତା ଦେହରେ ଲେଖା ହେଇଛି, ମାତ୍ର ଈଶ୍ୱର କହିଲେ ଆଲୋକ ଆସୁ। ଏଇଭଳି କଥା କହିଲା ବେଳେ ଆମେ ଅନୁମାନ ସ୍ୱରୂପ ଏକଥା ମାନି ନେଉଛୁ ଯେ ଚିତ୍ ଶକ୍ତି ଯାହାକି ପରମଙ୍କର ଶକ୍ତି, ତାଙ୍କରି କ୍ରିୟା ହିଁ ଯାହାକି ଆଲୋକ ନୁହେଁ। ମାନେ ସେ ଚିତ୍ ଶକ୍ତିଙ୍କର କ୍ରିୟାରେ ଆଲୋକ ନୁହେଁ, ଯାହାଙ୍କର ଶକ୍ତିରେ ଦିବ୍ୟ ଆଲୋକ, ସୌନ୍ଦର୍ଯ୍ୟ, ପରମ ସାମର୍ଥ୍ୟ, ସୌନ୍ଦର୍ଯ୍ୟ, ପରାଜ୍ଞାନ ସବୁ କିଛି ତାଙ୍କରି ପାଖରୁ ନିଃସୃତ। ଆମେ ସେହି ସ୍ତରରେ ନାହାନ୍ତି, କାରଣ ତାଙ୍କୁ ଆମେ କେବେ ବର୍ଣ୍ଣନା କରି ବାକ୍ୟ ଦ୍ଵାରା ବର୍ଣ୍ଣନା କରିପାରିବା ନାହିଁ। କାରଣ ଆମ ମନ ତାଙ୍କର ପରାଜ୍ଞାନକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରି ନାହିଁ। କାରଣ ପ୍ରାଣ ତାଙ୍କର ଶକ୍ତି ସାମର୍ଥ୍ୟକୁ ଉପଲବ୍ଧି କରିପାରି ନାହିଁ। ଶରୀର କର୍ମ ମାଧ୍ୟମରେ ତାଙ୍କର ସୌନ୍ଦର୍ଯ୍ୟରେ ଅଭିଷିକ୍ତ ହୋଇପାରେ ନାହିଁ। କାରଣ ଆମେ ସେଇ ପରମଙ୍କ ସ୍ତରକୁ କେବେ ଏବେ ଯାଇପାରିନାହାନ୍ତି। ତେଣୁ ତାଙ୍କୁ ଆମେ ଏ ବିଷୟରେ କେମିତି ଭାବରେ ସୃଷ୍ଟିକି ସେ ଚଳଉଛନ୍ତି, କେମିତି ସୃଷ୍ଟିର ରଚନା କରୁଛନ୍ତି, ସେ ତାଙ୍କ ହାତରେ ସେ କେମିତି ସବୁର ଭାର ନେଇଛନ୍ତି, ଆମର ଏଇ ଦିବ୍ୟ ବ୍ୟକ୍ତି ସତ୍ତାକୁ କିପରି ଦିବ୍ୟ ମାନବରେ ପରିଣତ କରିବେ ସେ ପାଇଁ ସେ କାର୍ଯ୍ୟରତ, ଏସବୁ ବିଷୟରେ ଆମେ ଏବେ କେବେ ବୁଝିପାରିବାନି ଓ ତାଙ୍କ ବିଷୟରେ ଏସବୁ ଆମେ କେବେ ଆଲୋଚନା କରିପାରିବାନି। କାରଣ ଆମେ ସମ୍ପୂର୍ଣ୍ଣ ହୋଇନାହାନ୍ତି ନା ନିମ୍ନ ସ୍ତରରେ ଅଛନ୍ତି, ତାଙ୍କ ବିଷୟରେ କିପରି ଆଲୋଚନା ନେଇପାରିବା? ସେଥିଲାଗି ଚିତ୍ ଶକ୍ତିରୁ ଆଲୋକକୁ ଅଲଗା କରି କାଢି ନିଆଯାଇଛି। ଏଣୁ ତାଙ୍କ ଆଲୋକ ଆସିଲା ବେଳେ ତାଙ୍କ ତାଙ୍କ ଆଲୋକ ଆସିଲା ବେଳେ ବୋଲି କହିଲା ବେଳେ ଆମେ ଏପରି ଏକ ଶକ୍ତିକୁ ନିୟନ୍ତ୍ରଣକାରୀ ଶକ୍ତି ବୋଲିକି ସ୍ୱୀକାର କରୁଛୁ। କୌଣସି ଏକ ଶକ୍ତି ଅଛି, ଏସବୁକୁ ସେ ନିୟନ୍ତ୍ରଣ କରୁଛି। ଆମେ ମୂଳ କ୍ଷେତ୍ରରେ ଆମେ ତାଙ୍କୁ ଅନୁଭବ କରିପାରୁନାହାନ୍ତି। ସେଥିପାଇଁ ଆମେ ଅନୁଭବ କରୁଛନ୍ତି ଯେ ତାଙ୍କର ଆଲୋକକୁ ସେ ନିଷ୍ପନ୍ନ କରାଇ ନିଆଯାଉଛି ଚିତ୍ ଶକ୍ତିରୁ। ତାପରେ ପ୍ରଭୁ କହିଛନ୍ତି, ଯିଏକି ଏଇ ସକ୍ରିୟ ଶକ୍ତି ହିସାବରେ ଆଲୋକ ସମ୍ବନ୍ଧରେ ରହିଥିବା ନିଜ ମୂଳ କଳ୍ପନା ଧାରାଟି ଅନୁସାରେ ଆଲୋକକୁ ନିଷ୍ପନ୍ନ କରାଇ ନେଇପାରୁଛି। ଆମେ ଅନୁଭବ କରିପାରୁନାହାନ୍ତି, ଆଲୋକକୁ ସେମିତି ତାଙ୍କ ପାଖରୁ ଅଲଗା କରି ନିଆଯାଉଛି। ଆଲୋକ ବ୍ୟତୀତ ରୂପ ସୃଷ୍ଟିର ଆଉ ଯୋଉ ଅଗଣିତ ସମ୍ଭାବନା ରହିଛି, ସେସବୁ ଗ୍ରାସରେ ପଡିଯିବାରୁ ତାହା ଆଲୋକକୁ ନିବୃତ୍ତ କରି ରହିଛି। ସେ ଯୋଉ ଅନ୍ଧକାର ଭିତରେ ଆମେ ରହିଛୁ, ଆମର ସେ ଯୋଉ ଏ ଆଲୋକ ବ୍ୟତୀତ ଯୋଉ ରୂପ ସବୁ ସୃଷ୍ଟି କରିଛନ୍ତି ପରମ ପ୍ରଭୁ, ସିଏ କଣ କରିଛନ୍ତି ନା ସେ ଯୋଉ ରୂପ ଦ୍ଵାରା ବହୁତ ଅଗଣିତ ସମ୍ଭାବନା ମାନ ରହିଛି, ସେସବୁ କଣ କରିଛି ନା ଅନ୍ଧକାର ଭିତରେ ସେ ପଡିଯିବାରୁ ସେ ଆଲୋକ ତା ପାଖରୁ ନିବୃତ୍ତ ହେଇକି ଆମେ ଆଲୋକକୁ କେବେ ଦେଖି ପାରୁନାହାନ୍ତି। ସେଥିପାଇଁ ଏ ବିଷୟରେ ଆମକୁ କେମିତି ଭାବରେ ଏଇ ସମ୍ଭାବନା ଆମ ଭିତରେ ରହିଛି, ପ୍ରଭୁ କିପରି ଭାବରେ ଏଇ ସମ୍ଭାବନାକୁ ନେଇକି ଆମ ପାଖରୁ କଣ ଆଶା କରିଛନ୍ତି, ସେ ବିଷୟରେ ଟିକେ ପ୍ରଭୁ ଯାହା ଲେଖିଛନ୍ତି ସେ ବିଷୟରେ ଟିକେ ଆଲୋଚନା ନେବି। ଆମେ ଏ ବିଷୟରେ ପ୍ରାୟ ସମସ୍ତେ ପ୍ରତିଦିନ କ୍ଲାସ ହଉଛି, ଆମେ ସବୁ ବୁଝୁଛନ୍ତି, କିନ୍ତୁ ଆମେ ନିଜ ବାକ୍ୟରେ ସେଟା କହିଲେ ଭୁଲ ହେଇଯିବ। ତେଣୁ ଯାହା ପ୍ରଭୁ ଲେଖିଛନ୍ତି ସେ ବିଷୟରେ ମୁଁ ଆଲୋଚନା କରୁଛି। ସୃଷ୍ଟି ଓ ସ୍ରଷ୍ଟା, ସୃଜନ ଛନ୍ଦ ମାଧୁର୍ଯ୍ୟ, ଏହି ପରିପ୍ରେକ୍ଷୀରୁ ବିଚାର କଲେ ଅପରାତିହତ ଐକ୍ୟତାନରେ ବନ୍ଧା କେହି କାହାରି ଠାରୁ ଭିନ୍ନ ନୁହନ୍ତି। ତେଣୁ ସୃଷ୍ଟି ବୋଲି ଯାହା କିଛି ଆମ ଆଖିକୁ ଦିଶେ, ସେ ସବୁ ହେଉଛି ସ୍ରଷ୍ଟାଙ୍କର ନିଜ ଆତ୍ମ ଉପସ୍ଥାପନା ବ୍ୟତୀତ ଅନ୍ୟ କିଛି ନୁହେଁ। ଆତ୍ମ ଉପସ୍ଥାପନାରୁ ଆତ୍ମ ସମ୍ପ୍ରସାରଣ ଓ ଆତ୍ମ ସମୃଦ୍ଧି କେବଳ ସମ୍ଭବ ହୁଏ। ଆତ୍ମ ସମୃଦ୍ଧିର ଘନୀଭୂତ ରୂପ ହିଁ ଆନନ୍ଦ ବୋଲି କୁହାଯାଏ। ଆନନ୍ଦକୁ ଜୀବନରେ, ବାତାବରଣରେ ତଥା ପରିବେଶରେ ମୂର୍ତ୍ତିମନ୍ତ କରିବା ପାଇଁ ସୀମାହୀନ ପ୍ରୟାସ, ଅକ୍ଳାନ୍ତ ପ୍ରଯତ୍ନ ବିଶ୍ୱ ପ୍ରକୃତି କରିଥାଏ। ବ୍ୟକ୍ତି ଚେତନାରେ ଏହି ଆନନ୍ଦ ସଂଗୁପ୍ତ ହୋଇ ରହିଥାଏ ସତ, ମାତ୍ର ଆତ୍ମପ୍ରସାରଣ ଇଚ୍ଛା ବ୍ୟତୀତ ତାହା ପ୍ରାୟତଃ ଅପ୍ରକଟିତ ହୋଇ ରହିଥାଏ। ସୀମାବଦ୍ଧ ବ୍ୟକ୍ତିସତ୍ତା ଏପରି ଆନନ୍ଦର ଆଭାସ ପାଏ ନାହିଁ, କାରଣ ସୀମିତତା ଭିତରେ ଭିତ୍ତିରେ ଆତ୍ମାନନ୍ଦର ପରିକଳ୍ପନା ଏକ ବ୍ୟର୍ଥ ପ୍ରୟାସ ମାତ୍ର। ଆମେ ଯୋଉ ସୀମିତତା ଭିତରେ ରହିଛନ୍ତି, ଆମେ ଆତ୍ମାର ଆନନ୍ଦକୁ ପରିକଳ୍ପନା କରିବା ଆମର କେବଳ ବ୍ୟର୍ଥ ପ୍ରୟାସ। ସମ୍ପ୍ରସାରଣ ଓ ସମୃଦ୍ଧି ଘଟିଲେ ବ୍ୟକ୍ତି ନିଜ ସତ୍ତା ଭିତରେ ବିଶ୍ୱ ସତ୍ତାକୁ ଆବିଷ୍କାର କରିପାରିବ, ଯାହା ଫଳରେ କି ନିଜର ସ୍ୱରୂପ ସତ୍ୟର ପୁନରୁଦ୍ଧାର ତା ପକ୍ଷେ ସମ୍ଭବ ହୋଇପାରିବ। ସ୍ୱରୂପ ସତ୍ୟର ପୁନରୁଦ୍ଧାର ଘଟିଲେ ଜୀବନର ଅନନ୍ତଙ୍କର ଉପଲବ୍ଧି ମିଳିଥାଏ। ସେତେବେଳେ ପ୍ରତିଟି ରୂପ, ପ୍ରଭୁ ଯୋଉ ରୂପ ସବୁ ସୃଷ୍ଟି କରିଛନ୍ତି, ପ୍ରତିଟି ରୂପ ଯେ ବିଚିତ୍ର କର୍ମଙ୍କର ରୂପଲୀଳାର ସାଧନ ମାତ୍ର ବୋଲି ସହଜରେ ଆମେ ଅନୁଭବ କରିପାରିବା। ଦେଶ ଓ କାଳ ରୂପେ ବିସ୍ତାରିତ ଆମର ଯୋଉ ସଚ୍ଚିଦାନନ୍ଦ, ତାଙ୍କର ଲୀଳା ରହସ୍ୟ କଣ ଆମେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବା। ଏହି ଲୀଳା ବଳରେ ଅନନ୍ତ ହୋଇଛନ୍ତି ଶାନ୍ତ, ଅସୀମ ହୋଇଛନ୍ତି ସସୀମ, ଚେତନ ହୋଇଛନ୍ତି ଜଡ଼ ବୋଲି ଆମେ ସହଜରେ ବୁଝିପାରିବା। ଜଡ଼ ପୁଣି ଚେତନ ହେବ, ସସୀମ ହେବ ଅସୀମରେ ରୂପାନ୍ତରିତ, ଶାନ୍ତ ହେବ ଅନନ୍ତଙ୍କର ସମକକ୍ଷ। ଏକଥା ବ୍ୟକ୍ତିର ହୃଦୟବୋଧ ହୋଇଥାଏ। ଜଡ଼ ସହିତ ପ୍ରାଣ, ମନ ମଧ୍ୟ ସମ୍ପ୍ରସାରଣ ଓ ସମୃଦ୍ଧିର ସମ୍ମୁଖୀନ ହୋଇ ଆନନ୍ଦର ପ୍ରତୀକ ହୋଇପାରେ। ଏ କଥାର ଉପଲବ୍ଧି ବ୍ୟକ୍ତି ଭିତରେ ଆସିପାରେ। ତେଣୁ ଆମେ ଏଇ ଯୋଉ ବିଷୟ ପଢିଲେ ତାରି ଉପରେ ଆମେ ଅନୁଭବ କରିବା ଯେ ଏଇ ଯୋଉ ଏକ ପ୍ରଭୁ ଏଇ ତିନି ଚାରିଟା ଲାଇନରେ କହିଛନ୍ତି, ଆମେ ଯୋଉ ଏକ ନିର୍ଦ୍ଦିଷ୍ଟ ସତ୍ୟ ବେଢ ଭିତରେ ଆପଣଙ୍କୁ ଆଶ୍ରିତ କରି ରଖିବା, ଆମର ଏଇ ସତ୍ୟ ବେଢ ଭିତରେ, ଆମେ ଏଇ ସତ୍ୟ ବେଢ ଭିତରେ, ଯୋଉ ସତ୍ୟ ଘେର ଭିତରେ ଆମେ ଯଦି ନିଜେ ଆଶ୍ରିତ ହୋଇ ରହିବା, ସେଇ ଯୋଉ ତାଙ୍କର ନିର୍ଦ୍ଦିଷ୍ଟ ସତ୍ୟଟି କଣ ଆମେ ଉପଲବ୍ଧି କରିପାରିବା ଓ ସେଇ ସତ୍ୟଟି ଅନୁସାରେ ଆମେ ପରିଚାଳିତ ହେଇପାରିବା। ଏଇ ତାଙ୍କରି ଆବରଣ ଭିତରେ ରହିଲେ ଆମେ ଅହଂରୁ ବିଲୁପ୍ତ ହୋଇ ମନ ପ୍ରାଣ ଶରୀରକୁ ତାଙ୍କରି ସହିତ ସଂଯୁକ୍ତ କଲେ, ତାଙ୍କରି ଇଚ୍ଛା ଅନୁସାରେ ଆମେ ଚାଲିଲେ, ତାଙ୍କରି ଇଚ୍ଛା ଅନୁସାରେ କର୍ମ କଲେ, ପ୍ରତ୍ୟେକ ଦିନ ଆମ ଅନ୍ତର୍ଗତ ଭାବେ ରହିଛନ୍ତି ଯୋଉ କୃପାମୟୀ ମା ଚେତନା ରୂପରେ, ଚୈତ୍ୟ ସତ୍ତା ରୂପରେ, ତାଙ୍କରି ପାଦ ପଦ୍ମରେ ନିଜକୁ ସମର୍ପିତ କରି ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି ଚେତନାରେ ଯଦି ଆମେ ରହିବା, ତାଙ୍କର ପ୍ରକୃତ ସତ୍ୟକୁ ଅନୁଭବ କରିପାରିବା। ଏ ସତ୍ୟଟି ଅନୁସାରେ ଆମେ ନିଜକୁ ପରିଚାଳିତ କରିପାରିବା। ଏକ ବିଶ୍ୱର ରଚନା କରିବାକୁ ହେଲେ ଜ୍ଞାନ ଭିତରେ ତାଙ୍କର, ଆମେ ଏଇ ଯୋଉ ବିଶ୍ୱକୁ ଯଦି ଆମେ ରଚନା କରିବାକୁ ଚାହିଁବା, ତାଙ୍କରି ଜ୍ଞାନ, ତାଙ୍କରି ପରାଜ୍ଞାନରେ ଭିତରେ ଏପରି ଏକ ନିର୍ବାଚନ ବୃତ୍ତି ଓ ଶକ୍ତି ରହିଛି। ସେଥିରେ ସେଇ ଯୋଉ ଜ୍ଞାନ ଭିତରେ, ତାଙ୍କରି ଜ୍ଞାନ ଭିତରେ, ଆତ୍ମଜ୍ଞାନ ଭିତରେ, ଆତ୍ମାଙ୍କର ଜ୍ଞାନ ଭିତରେ ସବୁ ନିର୍ବାଚନ ହେଇକି ରହିଛି। ସେ ବୃତ୍ତି ରହିଛି ଓ କଣ ରହିଛି ନା ଶକ୍ତି ରହିଥିବା ଆବଶ୍ୟକ, ଯାହାକି ଅନନ୍ତ ସତ୍ୟରୁ ଅନ୍ତବିଶିଷ୍ଟ ପ୍ରତିଭାସକୁ ଆକୃତି ଦେବାରେ ସମର୍ଥ ହୋଇପାରିବ। ଆମେ କଣ କରିବା ନା ସେଇ ଅନନ୍ତ ସତ୍ୟରୁ ଆମର ସେ ଯୋଉ ଅନନ୍ତ ବିଶିଷ୍ଟ ଯୋଉ ପ୍ରତିଭାସ, ତାଙ୍କରି ପ୍ରତିଭାସର ଆକୃତି ଆମେ ଦବା ପାଇଁ ସମର୍ଥ ହେଇପାରିବା। ତାଙ୍କରି ସହିତ ନିଜକୁ ସମର୍ପିତ କଲେ ଆମେ ଏସବୁ କରିବାକୁ ସମର୍ଥ ହେଇପାରିବା। ଏତିକି ମୁଁ ବୁଝିଲି, ଅଳ୍ପରେ କହିଲି, ଭାଇ ଅଛନ୍ତି ବୁଝେଇଦେବେ, ଭୁଲ ଥିଲେ କ୍ଷମା କରିବେ। ପ୍ରଣାମ।
ଅପାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ଉପସ୍ଥାପନ କଲେ। ସେ ବ୍ରହ୍ମଙ୍କୁ ଠିକ ଭାବେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ଆମେ ତ କହିପାରିବା ନାହିଁ, ଅନୁଭବରେ ଆସିବା ପାଇଁ ସେଇ ଷ୍ଟେଟକୁ ଯିବାକୁ ପଡିବ। ସେଇ ଅବସ୍ଥାକୁ ଗଲେ ଯାଇକି ଆମେ ତାଙ୍କୁ ଅନୁଭବରେ ଆଣିପାରିବା। ଆମେ ଯଥାର୍ଥ ସତ୍ୟକୁ ବୁଝିବାକୁ ଅସମର୍ଥ। ସତ୍ୟ କଣ ଜାଣିନୁ। ସତ୍ୟ ହିଁ ଭଗବାନ। ଯାହା ବସ୍ତୁ ଦେଖୁଛୁ ତାହା ପ୍ରତି ଆମର ଧାରଣା ନାହିଁ। ଯଥାର୍ଥ ସତ୍ୟକୁ ଜାଣିବା, ବୁଝିବା, ଆମେ ସେଇ ଏପର୍ଯ୍ୟନ୍ତ ସେଇ ଷ୍ଟେଟରେ ପହଞ୍ଚିନୁ। ଖାଲି ପଢୁଛୁ ଆଉ ପଢିକିରି ଜାଣୁଛୁ, ଟିକେ ଟିକେ ବୁଝୁଛୁ। ଯିଏ ବ୍ରହ୍ମ ତାଙ୍କୁ କିଛି ଶବ୍ଦ ଦେଇ ହେବ ନାହିଁ। ଯିଏ ଅବର୍ଣ୍ଣନୀୟ, ସିଏ କେବଳ ଭାବ ଭକ୍ତିରେ ତାଙ୍କୁ ଉପଲବ୍ଧି କରିହେବେ। ତାଙ୍କୁ କିଛି ରୂପ ଦେଇ ହେବ ନାହିଁ। ସେ ବ୍ୟକ୍ତ, ସେ ପୁଣି ଅବ୍ୟକ୍ତ। ଆମେ ଯାହା ଦେଖୁଛୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗଛ, ଫୁଲ, ଫଳ, ସବୁ ସେ ହିଁ ବ୍ରହ୍ମ ନିଜେ। ସେ ହିଁ ସବୁ ଜାଗାରେ, ସବୁ ଭିତରେ ମ୍ୟାନିଫେଷ୍ଟ ହୋଇଛନ୍ତି। ଆମେ ଆମର ସେଇ ସବୁ ମ୍ୟାଟର ଭିତରେ ବି ସେଇ ବ୍ରହ୍ମ ଅଛନ୍ତି। ଆମର ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହେଲେ ସେଇ ପରମାତ୍ମାଙ୍କୁ ଅନୁଭବ କରିବା, ତାଙ୍କୁ ଉପଲବ୍ଧିରେ ଆଣିପାରିବା। ଆତ୍ମାର ଜ୍ଞାନ ଆସିଲେ ମନୁଷ୍ୟ ଜାଣିପାରିବ ବ୍ରହ୍ମ କଣ, ବ୍ରହ୍ମଙ୍କ ସ୍ୱରୂପ କଣ, ବ୍ରହ୍ମ ନିଜେ କଣ, ସବୁ ଜାଣିପାରିବ। ମନୁଷ୍ୟକୁ ଅତିକ୍ରମ କରି ଦିବ୍ୟତ୍ୱକୁ ଅନୁଭବ କରିବାକୁ ପଡିବ। ସେଇ ଦିବ୍ୟତ୍ୱକୁ ନିଜ ଜୀବନରେ ଉତାରି ଆଣିବାକୁ ପଡିବ। ତାଙ୍କରି ମଧ୍ୟରେ ବାସ କରିବାକୁ ଆମେ ପ୍ରୟାସ କରିବା, ତାଙ୍କୁ ହିଁ ବିଶ୍ୱାସ କରିବା। ସବୁରି ଭିତରେ ସେ ହିଁ ଅଛନ୍ତି। ସତ୍ୟ ସେଇ ସତ୍ୟ କେନ୍ଦ୍ରରେ ଦିବ୍ୟ ସତ୍ତା ହିଁ ରହିଛନ୍ତି। ସବୁର କେନ୍ଦ୍ରରେ ସେ ହିଁ ନିଜେ। ବ୍ୟକ୍ତି ଯଥାର୍ଥ ସତ୍ୟ ଜାଣିବ। ସେ ଯେତେବେଳେ ବିଶ୍ୱତନ୍ୟରେ ଈଶ୍ୱରଙ୍କୁ ଖୋଜିବ ଆଉ ପାଇବ, ସେତେବେଳେ ସେ ଜାଣିପାରିବ ପ୍ରଭୁ କହୁଛନ୍ତି, ମନୁଷ୍ୟ ଯଥାର୍ଥ ଚେତନାର ସ୍ତରକୁ ଯିବ, ସେ ଜାଣିପାରିବ କେବଳ ଈଶ୍ୱର ହିଁ କେନ୍ଦ୍ରରେ ଅଛନ୍ତି। ଏକ ନିର୍ଦ୍ଦିଷ୍ଟ ସତ୍ୟର ବେଡ଼ ଭିତରେ ଆପଣାକୁ ଆଶ୍ରିତ କରି ରଖି ସେଇ ନିର୍ଦ୍ଦିଷ୍ଟ ସତ୍ୟ ଅନୁସାରେ ଏକ ବିଶ୍ୱର ରଚନା କରିବାକୁ ହେଲେ ଜ୍ଞାନ ଭିତରେ ଏକ ନିର୍ବାଚନୀ ବୃତ୍ତି ବା ଶକ୍ତି ରହିଥିବା ଆବଶ୍ୟକ, ଯାହାକି ଅନନ୍ତ ସତ୍ୟରୁ ଅନନ୍ତ ବିଶିଷ୍ଟ ପ୍ରତିଭାସକୁ ଆକୃତି ଦେବାରେ ସମର୍ଥ ହୋଇପାରିବ। ସେ ଏହି ବିଶ୍ୱାସ ରଖିବାକୁ ପଡିବ, ଏହି ଦିଗରେ ପ୍ରୟାସ ଜାରି ରଖିବାକୁ ପଡିବ। ଆଉ ଯେ ଗୋଟେ ନୂତନ ସମ୍ଭାବନା ଅଛି, ଗୋଟେ ଦିବ୍ୟ ଜୀବନ ପ୍ରଭୁ ଯୋଉ ଆଶା କରିଛନ୍ତି, ମା ଏବଂ ପ୍ରଭୁ ଯୋଉ ରୂପାନ୍ତର ପାଇଁ ପ୍ରୟାସ ଜାରି ରଖିଛନ୍ତି, ଅପା ଯୋଉ କହିଲେ ସେ ମାନଙ୍କ ପାଇଁ ଯୋଉ କଷ୍ଟ କରୁଛନ୍ତି, ଆମେ ମଧ୍ୟ ସେଇ ଦିବ୍ୟ ଜୀବନକୁ ପ୍ରାପ୍ତ ହେବା ପାଇଁ ପ୍ରୟାସ କରିବା। ଆମ ଭିତରେ ଥିବା ସବୁ କିପରି ଆମେ ନିଜକୁ ପ୍ୟୁରିଫାଏ କରିବା, ସେଇ ପ୍ୟୁରିଫାଏ ଆଡକୁ ଗଲେ ଯାଇ ଆମେ ସେଇ ଆମ ଭିତରେ ସେଇ ଦିବ୍ୟ ଶକ୍ତି କ୍ରିୟା କରିବ। ଆମେ ଯେତେ ନିଜକୁ ବିଶୁଦ୍ଧ କରିପାରିବା, ସେଇ ଶୁଦ୍ଧ ଆଡକୁ ନବା, ସେତିକି ସେତିକି ସେଇ ବିଶ୍ୱ, ସେଇ ଦିବ୍ୟ ଚେତନା, ଦିବ୍ୟ ଶକ୍ତି ଆମ ଭିତରେ କାର୍ଯ୍ୟ କରିବ। ଆମେ ଏଇ ସେ ଜିନିଷକୁ ଯେତିକି ପଢୁଛେ, ଜାଣୁଛେ, ବୁଝୁଛେ, ତାକୁ ଅନୁଭବରେ ଆଣିପାରିବା, ତାକୁ ଉପଲବ୍ଧିରେ ଆଣିପାରିବା। ସେଇ ଅନନ୍ତ ଚିତ୍ ଶକ୍ତି କିପରି ଏଇ ସାରା ବ୍ରହ୍ମାଣ୍ଡ ବିଶ୍ୱରେ ସୃଷ୍ଟିର ନିୟନ୍ତା, ସେ ହିଁ ସବୁରି ମୂଳରେ ଅଛନ୍ତି, ସେ ହିଁ ମୂଳ ସତ୍ୟ। ଏଇ ଅନୁଭବକୁ ଆଣିପାରିବାରେ ଆମେ ବିଶ୍ୱାସ ରଖିବା, ପ୍ରୟାସ ରଖିବା, ମା ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ଆମ ଜୀବନରେ ଉତାରି ଆଣିବା, ତାଙ୍କରି ଭିତରେ ବାସ କରିବା, ସେ ହିଁ ଆମର ସବୁ କିଛି। ଠିକ ଅଛି। ଆଉ ଏତିକି କହୁଛି। ଆଉ ବୁଲୁ ଭାଇ ଆଉ ଟିକେ କଣ କହିବେ କି? ଅଛନ୍ତି? ପ୍ରଣାମ ଭାଇ।
ନାଇଁ ଅପା, ସାରି ଦିଅନ୍ତୁ। ଅପା ନମସ୍କାର, ସାରି ଦିଅନ୍ତୁ।
ହଁ ଭାଇ, ପ୍ରଣାମ ଭାଇ। ଆଜିର ସମସ୍ତ ଆଲୋଚନାକୁ ମା ଏବଂ ପ୍ରଭୁଙ୍କ ଚରଣ କମଳରେ ନିବେଦନ କରିବା। ପ୍ରକୃତରେ ଏଇଟା ଏ ପାରାଗ୍ରାଫଟି ଝରଣା ଅପାଙ୍କର ଥିଲା। ତାଙ୍କ ପାରିବାରିକ ଅସୁବିଧା ଲାଗି ଏଇ 2 ଦିନ ହବ ସ୍ନେହ ଅପାଙ୍କୁ ଦିଆଯାଇଥିଲା। ସେ ବହୁତ ଚେଷ୍ଟା କରିଛନ୍ତି ଏଇ ଭିତରକୁ ପ୍ରବେଶ କରିବାକୁ, ପ୍ରାଣପ୍ରାଣୀ ଉଦ୍ୟମ କରିଛନ୍ତି ବୁଝେଇବା ପାଇଁ। ଲାଇଭ ଡିଭାଇନ ଏତେ ବହୁତ ତାକୁ ଭିତରକୁ ପ୍ରବେଶ କରିବା, ତାକୁ ବୁଝିବା ବୁଝାଇବା ବହୁତ କଷ୍ଟକର ଜିନିଷ। ସେଇ ପ୍ରୟାସ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅପାଙ୍କୁ, ମା ଏବଂ ପ୍ରଭୁଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆଜିର କାର୍ଯ୍ୟକ୍ରମକୁ ସମର୍ପଣ କରିବା, ତାପରେ କାର୍ଯ୍ୟକ୍ରମ ବାଣ୍ଟିବା। ଜଗତ ଭାଇ, ଭାଇ ପ୍ରଣାମ। ଆପଣ ଆସନ୍ତାକାଲି ସାବିତ୍ରୀ ରଖିବେ? ସାବିତ୍ରୀ ରିସାଇଟେସନ। ଭାଇ ପ୍ରଣାମ।
ହଁ ରଖନ୍ତୁ, କାଲି ରବିବାର।
ହଁ, ଆପଣ ପ୍ରେଜେଣ୍ଟ।
କାଲି ରବିବାର ନାଇଁ, ଆମର ନାହିଁ। କାଲି ଶେଷ ରବିବାର ବୋଧେ, ଶେଷ ରବିବାର ନଥାଏ। ନାଇଁ, ଠିକ ଅଛି।
ତ?
ଦେଖିବା।
ହଁ, ଧନ୍ୟବାଦ। ପ୍ରାର୍ଥନା। କେଶବ ଭାଇ, ଭାଇ ପ୍ରଣାମ ଭାଇ। ଭାଇ ପ୍ରଣାମ ଭାଇ, କେଶବ ଭାଇ ପ୍ରଣାମ। ଶୁଭୁଛି କି?
ଅପା। ହ୍ୟାଲୋ।
ଆସନ୍ତାକାଲି ଧ୍ୟାନ ପ୍ରାର୍ଥନା ରଖିବେ?
ଧ୍ୟାନ ପ୍ରାର୍ଥନା କୋଉଟା ଟିକେ କୁହନ୍ତୁ।
ଆପଣଙ୍କ ନମ୍ବରଟା ଟିକେ କହୁନାହାନ୍ତି, ଆପଣ ଗ୍ରୁପରେ ଆଡ କରିବା।
94 ଅପା, 94376। 94376 78 129। ଅପା, ମତେ କହିଦେବେ, ଟିକେ ଡେଟ୍ ଟା କହିଦେବେ।
ହଁ, ଏଇଟା ଆଡ କରିଦେଲେ ଆପଣ ପ୍ରୋଗ୍ରାମ ଟା ପାଇଯିବେ, ଜାଣିଯିବେ।
ହଁ ଅପା।
ଗ୍ରୁପରେ 943767, ଭାଇ ଟିକେ ଶୁଣନ୍ତୁ, 94 9437678129।